ଜଗତସିଂହପୁର ଜିଲ୍ଲାରୁ ଆଜି ପୁଣି 10 ଜଣ ଚିହ୍ନଟ ହେଇଛନ୍ତି। ସେଥିରୁ ଆମର ୱେଷ୍ଟବେଙ୍ଗଲରୁ ଫେରିଛନ୍ତି 8 ଜଣ ଆଉ ତାମିଲନାଡ଼ୁରୁ ଫେରିଛନ୍ତି 2 ଜଣ। 10 ଜଣ ଯାକ ହେଉଛନ୍ତି ବାହାର ରାଜ୍ୟ ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ତାଙ୍କର ସ୍ୱାବ୍ 21 ତାରିଖରେ ନିଆଯାଇଥିଲା। ସେଥିରୁ ଆମର ନାଉଗାଁରେ ଅଛନ୍ତି 5 ଜଣ ଅଛନ୍ତି ନାଉଗାଁରେ। ତ ନାଉଗାଁ ଯେଉଁ ପଲିଟେକ୍ନିକ୍ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଥିରୁ ବାହାରିଛନ୍ତି। ବାଲିକୁଦାରୁ ବାହାରିଛନ୍ତି 4 ଜଣ। ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି 4 ଜଣ ଯାକ। ଆଉ ଜଣେ ଆମର ବିରିଡ଼ିର, ସିଏ ଆଇସୋଲେସନ୍ ସେଣ୍ଟରରେ ଥିଲେ। ତେଣୁ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମଧ୍ୟ ତାଙ୍କୁ ଚିହ୍ନଟ କରାହେଇଛି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ କିମ୍ସ ହସ୍ପିଟାଲ ପଠାଯିବାକୁ ବ୍ୟବସ୍ଥା କରାହେଇଛି। ତେଣୁ ଏଥିରେ ଏମାନେ ଯେହେତୁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣର କିଛି ଭୟ ନାହିଁ ଆଉ କାହାର କିଛି ଲକ୍ଷଣ ନାହିଁ। ସମସ୍ତେ ଆସିମ୍ପଟୋମାଟିକ୍। ଧନ୍ୟବାଦ।